ନମସ୍କାର। ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 6 ମାଣ 8 ଗୁଣ୍ଠ ଉପନ୍ୟାସର ଚତୁର୍ଥ ପରିଚ୍ଛେଦ ଆପଣମାନଙ୍କୁ ଶୁଣାଇବାକୁ ଯାଉଛୁ। ଏହି ପରିଚ୍ଛେଦର ଶୀର୍ଷକ ହେଲା ଚାଷ ତଦାରଖ। ଅୟଂ ନିଜ ପରୋବେତି ଗଣାନାଂ ଲଘୁଚେତସାମ୍। ମଙ୍ଗରାଜେ ନିଜ ପର ଚାଷ ବୁଝନ୍ତି ନାହିଁ। ଶାସ୍ତ୍ରରେ ପାଠ ଡାକୁଛି, ଲଘୁଚେତାମାନେ ଆପଣା ଓ ପର ଏହିପରି ବୁଝନ୍ତି। ସାଆନ୍ତଙ୍କର ଆପଣା ଚାଷ ପ୍ରତି ଯେତିକି ନଜର, ପର ଚାଷ ପ୍ରତି ମଧ୍ୟ ସେହିପରି ଦୃଷ୍ଟି। ଆମ୍ଭେମାନେ ଦିନକର କଥା କହିଲେ ଜ୍ଞାନୀ ପାଠକମାନେ ସବୁ ଜାଣିଯିବେ। ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ସବୁ କଥା ଜଣାପଡ଼ିଯାଏ। ସର୍ଦ୍ଦାର ହଳିଆ ଗୋବିନ୍ଦ ପୁହାଣ ସକାଳେ ଜଣାଇଲା, ଆଜ୍ଞା, ଦେଢ଼ମାଣ ବିଲ ଅରୁଆ ରହିଲା, ତଳି ନିଅଣ୍ଟ। ସାଆନ୍ତେ ହଁ କହି ତୁନି ହେଲେ। ହଳିଆ ହାତ ଯୋଡ଼ି ଦୁଆରେ ଛିଡ଼ା ହେଲା। ସାଆନ୍ତେ ବିଲ ବୁଲି ବାହାରିଛନ୍ତି। ପରିଧାନ ଖଣ୍ଡିଏ ତେଲ ଚିକିଟା ମଠା ଲୁଗା, ଅଣ୍ଟାରେ ଗେରୁ ରଙ୍ଗିଆ ଗାମୁଛା ଭିଡ଼ା, କାନ୍ଧରେ ବିଶାଳ ତାଳପତ୍ର ଛତା। ପଛରେ ଗୋବିନ୍ଦ ପୁହାଣ ବିଲର ହାଲଚାଲ କହି କହି ଚାଲୁଅଛି। ଆଉ ଜଣେ ହଳିଆ କାନ୍ଧରେ ଯୋଡ଼ାଏ ଜୁଆଳି ପକାଇ ଚାଲୁଛି। ତାର ନାଁ ପାଣ୍ଡିଆ। ଗାଁର ସବୁ ଲୋକେ ଉଠି ନାହାନ୍ତି। ଶିବୁ ପଣ୍ଡିତଙ୍କ ସାଙ୍ଗରେ ଭେଟ ହେଲା। ପଣ୍ଡିତେ ନାସ ଶୁଙ୍ଘି ଶୁଙ୍ଘି ବାଁ ହାତରେ ଢାଳଟିଏ ଧରି ପୋଖରୀ ପାଣି ବାହାରିଛନ୍ତି। ସାଆନ୍ତଙ୍କୁ ହଠାତ୍ ପଛରେ ଦେଖି ତରତର ହୋଇ 7.5 ହାତ ଆଡ଼ ହୋଇଗଲେ ଏବଂ ଢାଳଟା ତଳେ ଥୋଇଦେଇ ଧନୁକାକାର ଧାରଣ ପୂର୍ବକ ଅଞ୍ଜଳିବଦ୍ଧ ଭୂତ୍ୱା ସାଆନ୍ତଙ୍କର କୀର୍ତ୍ତିମାୟୁର୍ଯଶଶ୍ରିୟಂ କାମନା କଲେ। ସାଆନ୍ତଙ୍କର ତେଣିକି ଦୃଷ୍ଟି ନାହିଁ, ଏକ ମୁହାଁ ହୋଇ ଚାଲିଛନ୍ତି। ସାଆନ୍ତେ ଖଣ୍ଡେ ବାଟ ଚାଲିଗଲା ବାଦ ପଣ୍ଡିତେ ଧୀରେ ଧୀରେ ଢାଳଟି ଉଠାଇ ଶ୍ଲୋକଟିଏ ପଢ଼ିଲେ। ଆଦ୍ୟಂ ପ୍ରାତରେବାରିଷ୍ଟ ଦର୍ଶନಂ ଜାତଂ ନ ଜାନେ କିମନଭିମତଂ ଦର୍ଶୟିଷ୍ୟତି। ପଣ୍ଡିତମାନଙ୍କର ଶ୍ଲୋକ ପଢ଼ିବା ଅଭ୍ୟାସ, ସେଥିରୁ ଆମେମାନେ କ'ଣ ପାଇବୁ? ଶ୍ୟାମ ଗୋଛାଇତ ଜାତିରେ ବାଉରୀ। ବିଲ ଗାଁ ତଳେ ବିଲଗୁଡ଼ିକ ଆଗରୁଆ ଶୁଆପକ୍ଷିଆ ବୁଲିଗଲାଣି। ଶ୍ୟାମ ନଇଁ ପଡ଼ି ହିଡ଼ ବାନ୍ଧୁଛି। ସାଆନ୍ତେ ପାଖରେ ଛିଡ଼ା ହୋଇ ଯାଇ କଅଁଳ ଭାଷାରେ କହିଲେ, କିରେ ବାପ ଶ୍ୟାମ! ଶ୍ୟାମ ହଠାତ୍ ସାଆନ୍ତକୁ ଦେଖି ଚମକି ପଡ଼ିଲା। 5 ହାତ ଦୂରକୁ କୋଡ଼ିଟା ଫୋପାଡ଼ି ଦେଇ ଲଟ୍ କରି କାଦୁଅରେ ଶୋଇପଡ଼ି ଓଳଗି ହେଲା। ଆରେ ଉଠ ଉଠ, ଆରେ ଉଠ ବୋଲି ସ୍ନେହରେ ସାଆନ୍ତେ ସମ୍ବୋଧନ କଲେ। ତହିଁ ଉତ୍ତାରେ ଶ୍ୟାମ ହାତ ଯୋଡ଼ି 10 ହାତ ଦୂରରେ ଛିଡ଼ା ହେଲା। ତାହା ବାଦ ଶ୍ୟାମ ଓ ସାଆନ୍ତଙ୍କ ମଧ୍ୟରେ ଢେର ବେଳ ଯାଏ ଦୁଃଖ ସୁଖ କଥାବାର୍ତ୍ତା ହେଲା। ସବୁ କଥା ଗୁଡ଼ାକ ଲେଖିଲେ ଆମର ପାଠକମାନେ ବିରକ୍ତ ହୋଇପାରନ୍ତି, ସେଥିପାଇଁ ସାରାଂଶ ମାତ୍ର ଲେଖୁଛୁ। ଅର୍ଥାତ୍ ଶ୍ୟାମ ବଂଶ ଉପରେ ସାଆନ୍ତଙ୍କର ଭାରି ନଜର। ଶ୍ୟାମର ବାପ ଅପର୍ତ୍ତିଆ ରୋଜ ସଞ୍ଜବେଳେ ସାଆନ୍ତଙ୍କ ପାଖକୁ ଯାଇ ବିଲବାଡ଼ିର ହାଲଚାଲ ଜଣାଉଥିଲା ଏବଂ ଚାଷ କିପରି କଲେ ଧାନ ଖୁବ୍ ଫଳିବ ଏସବୁ କଥା ପଚାରୁଥିଲା। ମାତ୍ର ଶ୍ୟାମ ସେପରି କରେ ନାହିଁ। ଇତ୍ୟବସରରେ ବିଲ ଉପରେ ସାଆନ୍ତଙ୍କର ନଜର ଅକସ୍ମାତ୍ ପଡ଼ିଗଲା। ଚମକିଲା ପରି ମୁରବୀ ପଣିଆ କରି କହିଲେ, ଆରେ ଶ୍ୟାମ, ଆରେ ତୁ ଏ କ'ଣ କରିଛୁ? ତୁଟା ତ ନିହାତି ଓଲୁଟାଏ, ଚାଷ କିଛି ଜାଣୁନାହୁଁ। ଆରେ ଏତେ ଘଞ୍ଚ କରି ରୋଇଲେ କ'ଣ ଧାନ ଫଳେ? ଗଛ ତ ନିଶ୍ୱାସ ମାରିବାକୁ ବାଟ ନାହିଁ। ଉପାଡ଼ ଉପାଡ଼, ଅଧେ ଉପାଡ଼ି ପକା। ଗୋବିନ୍ଦ ଭଲ କରି ଅନାଇ ସାଆନ୍ତଙ୍କର ପୋଷକତା କଲା। ଶ୍ୟାମ ଥରି ଥରି ହାତ ଯୋଡ଼ି କହିଲା, ଆଜ୍ଞା, ମୁଁ ତ ସବୁ ବର୍ଷ ଏମିତି ରୁଏ, ସମସ୍ତେ ବି ରୁଅନ୍ତି। ସାଆନ୍ତେ ବିରକ୍ତ ହୋଇ କହିଲେ, ଆରେ ଓଲୁ, ଭଲ କହିଲେ ଶୁଣୁନାହୁଁ? ଗୋବିନ୍ଦ ଆଡ଼କୁ ଚାହିଁକରି କହିଲେ, ଆରେ ଗୋବିନ୍ଦା, ଦେଖାଇଦେ ତ। ଏଇ କଥା ମୁହଁରୁ ବାହାରୁ ନ ବାହାରୁଣୁ ଗୋବିନ୍ଦା ଏବଂ ପାଣ୍ଡିଆ ଦୁଇ କିଆରି ବିଲ ଅଧାପଧା କରି ପକାଇଲେ। ଶ୍ୟାମ ଡକାପାଡ଼ି ସାଆନ୍ତଙ୍କ ଗୋଡ଼ ତଳେ ପଡ଼ୁଥାଏ। ସାଆନ୍ତେ ରାଗିଯାଇ ସାଆନ୍ତାଣୀଙ୍କ ସହିତ ଶ୍ୟାମର ଭାଇ ଲେଖା ସମ୍ବୋଧନ କରି କହିଲେ, ତୁ ବିଲ କରି ଜାଣ ନ ଜାଣ, କରଜ ଧାନର ମୂଳ କଳନ୍ତର ବିଶ୍ୱାଏ ରଖିଲେ ଜାଣିବୁ। ଶ୍ୟାମ ଭୟରେ କାଠପିତୁଳି ପରି ଛିଡ଼ା ହୋଇଥାଏ। ସାଆନ୍ତେ କହିଲେ, ଆରେ ଗୋବିନ୍ଦା, ଆରେ ଥାଉ ଥାଉ, ସେ ତାର ଯାହା ଇଚ୍ଛା କରୁଛି କରୁ। ଏହା କହି ଆପଣା ଅରୁଆ ବିଲ ଆଡ଼କୁ ଦୁଇ ଭାରତକ ଧରି ବାହାରିଗଲେ। ପଞ୍ଚମ ପରିଚ୍ଛେଦ। ଏହି ପରିଚ୍ଛେଦରେ ଆମେ ଶୁଣିବା ମଙ୍ଗରାଜଙ୍କ କୁଟୁମ୍ବଙ୍କ ବିଷୟରେ। ରାମଚନ୍ଦ୍ର ମଙ୍ଗରାଜ ଜଣେ ବହୁପଶୀ ଲୋକ। ଘରେ ଖାଇବାକୁ କୁଟୁମ୍ବ ଢେର। ନିଜେ ସାଆନ୍ତ ସାଆନ୍ତାଣୀଙ୍କୁ ଛାଡ଼ି ତିନି ପୁଅ ହିସାବରେ ତିନି ବୋହୂ, ପୋଇଲି ପରିବାରୀ 20 କି 22, ଏହିପରି 30 ଲଗାଲଗି ହେବେ। ପ୍ରତି ଜଣଙ୍କର କଥା ଲେଖିବାକୁ ଗଲେ ଢେର ଲେଖିବାକୁ ପଡ଼ିବ। ମାତ୍ର ଆପଣ ତ ଆମମାନଙ୍କର ସ୍ୱଭାବ ଜାଣନ୍ତି। ମିଛ କଥା ଲେଖିବା, କଥା ବଢ଼େଇକିରି ଲେଖିବା, ଅକାରଣର କଥା ଲେଖିବା ଆମମାନଙ୍କର ଧାତୁରେ ଚଳେ ନାହିଁ। ମଧ୍ୟ ମା ଲିଖେତ୍ ସତ୍ୟମ ପ୍ରିୟମ, ଅର୍ଥାତ୍ ସତ୍ୟ କଥାରୁ ମଧ୍ୟ ଅଧା ଅଧି ଛାଡ଼ିଦେବାକୁ ହୁଏ। ଉଆସ ମଧ୍ୟରେ ସ୍ତ୍ରୀ ସଂଖ୍ୟା ବେଶୀ। ରାମ ଭଣ୍ଡାରୀକୁ ଛାଡ଼ି ପୁରୁଷ ତୁଣ୍ଡ ପ୍ରାୟ ଶୁଭେ ନାହିଁ। ସାଆନ୍ତେ ତ ଧନ୍ଦାରେ ଲାଗିଥାନ୍ତି। ତିନି ପୁଅ ଜୁଆଣ। ଚୌପଟ ଖେଳିବା, ଗୋବରା ଚଢ଼େଇ ଧରିବା, ଲୋକଙ୍କ ସହିତ ଦଙ୍ଗା ଫିସାଦି କରିବାରେ ସେମାନଙ୍କୁ ବେଳ ଅଣ୍ଟେ ନାହିଁ। ଗଞ୍ଜେଇ ପତ୍ର ଖାଇବାକୁ ମଧ୍ୟ କିଛି ବେଳ ଲୋଡ଼ା। ଗୋବିନ୍ଦପୁର ହାଟର ଗଞ୍ଜେଇ ଦୋକାନୀ ଜଣେ ଗହକି ଉପରେ ଖପା ହୋଇ କହିଲା, ଆରେ ଯା ମ, ମାଲ ନ ନେ, ଏକା ସାଆନ୍ତ ଘର ବାବୁମାନଙ୍କ ପାଇଁ ତ ମାଲ ନିଅଣ୍ଟ। ବାପ ପୁଅଙ୍କର ପ୍ରାୟ ଭେଟ ହୁଏ ନାହିଁ। ଜଣେ ମୁରବୀ ଭଳିଆ ଲୋକ କହିଥିଲା, ଆହେ ମଙ୍ଗରାଜେ, ପୁଅମାନଙ୍କୁ କିଆଁ ପାଖରେ ପୁରାଉନାହଁ? ମଙ୍ଗରାଜେ ଉତ୍ତର ଦେଲେ, ଆହା, ତମେମାନେ କି ଶାସ୍ତ୍ର ଶୁଣିନାହଁ? ଲାଳୟେତ୍ ପଞ୍ଚବର୍ଷାଣି, 10 ବର୍ଷାଣି ତାଡ଼ୟେତ୍, ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ର ବଦାଚରେତ୍। ଅର୍ଥାତ୍ ପୁଅମାନଙ୍କ ପାଟିରୁ 5 ବର୍ଷ ପର୍ଯ୍ୟନ୍ତ ଲାଳ ବହେ, 10 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ତଡ଼ିଦେବ, 16 ବର୍ଷ ହେଲା ଉତ୍ତାରେ ସେମାନଙ୍କ ସହିତ ମିତ୍ର ଭଳି ଆଚରଣ କରିବ, ଅର୍ଥାତ୍ ଖରାପ ଆଚରଣ ଆଦୌ କରିବ ନାହିଁ। ବାସ୍ତବରେ ଦେଖାଯାଉଛି ସାଆନ୍ତେ କାହାରି କାହାରି ସହିତ ସଙ୍ଗାତ ମିତ୍ର ବସି ମାଲିମକଦ୍ଦମା କରି ସେମାନଙ୍କର ଜମିଜମା ଛଡ଼ାଇ ବଦ ଆଚରଣ କରନ୍ତି। ହେଲେ ସାଆନ୍ତଙ୍କର ପୁତ୍ରମାନଙ୍କ ସମ୍ବନ୍ଧରେ ଯେଉଁ ଶାସ୍ତ୍ରୀୟ ପ୍ରମାଣ ପ୍ରୟୋଗ କଲେ ତାହା ଠିକ୍ ବୋଧ ହେଉନାହିଁ। ଶୁଣାଯାଏ ପୁଅମାନେ ନିଶା ପାଣିରେ କିଛି ଉଡ଼ାଇ ଦେବାରୁ ବାପ ପୁଅଙ୍କର ଅପଡ଼। ଉଆସ ମଧ୍ୟରେ ସାଆନ୍ତାଣୀ ଗୋଟିଏ କୋଠରୀରେ ପଡ଼ିଥାନ୍ତି। କାହାରି ସହିତ କଥା ନାହିଁ। କେବଳ ଭାଟ ଭିକାରୀ ଭୋକି ଶୋଷି ଆସିଲେ ତାଙ୍କୁ ଖୋଜନ୍ତି। ବୋହୂମାଙ୍କ କଥା ଲେଖିବା ଅନୁଚିତ। ବଡ଼ଲୋକ ଘରର ବୋହୂ ଭୁଆସୁଣୀଙ୍କ କଥା ଦାଣ୍ଡରେ ପକାଇଲେ ଲୋକେ ଆମମାନଙ୍କୁ କ'ଣ କହିବେ? ସେମାନେ ଯେପରି ଦିନ ପହରକରେ ବିଛଣାରୁ ଉଠି 2-3 ଘଣ୍ଟା ମଧ୍ୟରେ ଦାନ୍ତପତ୍ର ଘଷି, ମର୍ଦ୍ଦନ ସ୍ନାନ କରି, ଭୋଜନ କରି ଦିନ ବେଳବୁଡ଼ ଯାଏ ଶୋଇପଡ଼ନ୍ତି, ସେ କଥାଗୁଡ଼ିକ ଲେଖିଲେ କ'ଣ ହେବ? ବେଳବୁଡ଼ ସରିକ ପୁଣି ଉଠି ପଖାଳ ଦିଶୁ ଦିଶୁ ସାରି ତାହା ବାଦ ଗାଁ କଥା ଶୁଣିବା, ପୋଇଲିମାନଙ୍କ ମଧ୍ୟରେ କଳି ଲଗାଇବା, ଭାଙ୍ଗିବା, ହସିବା, ବସିବାରେ ଅଧରାତି ହୋଇଯାଏ। ରୁକୁଣୀ, ମରୁଆ, ଚେମି, ନାକପୋଡ଼ି, ଟେରି, ବିମଳି, ଶୁକି, ପାଟ, କୌଶଲୀକୁ ଛାଡ଼ି ଆହୁରି କେତେ ଗୁଡ଼ାଏ ପୋଇଲି ଅଛନ୍ତି। ସେମାନଙ୍କର ନାମ ଆମ୍ଭମାନଙ୍କୁ ଅଜଣା। କେହି ବାଳ ବିଧବା, କେହି ଯୁବତୀ ବିଧବା, କେହି ଆଜନ୍ମ ବିଧବା, କେହି ବା ସଧବା। ନାନା ପକ୍ଷୀ ଏକ ବୃକ୍ଷରେ ବାସ କଲା ପରି ସମସ୍ତେ ମଙ୍ଗରାଜଙ୍କ ଘରେ ଆଶ୍ରୟ ନେଇଛନ୍ତି। ମଧ୍ୟ କେତେକ ଆସୁଛନ୍ତି, କେତେ ଯାଉଛନ୍ତି ତାର ବି ଠିକଣା ନାହିଁ। ଅନେକ ଗୁଡ଼ିଏ ନିଷ୍କର୍ମା ପୋଇଲି ରୁଣ୍ଡ ହେଲେ ପୃଥିବୀର କଳିଜାତ ହୁଏ। ମଙ୍ଗରାଜ ଉଆସ ଏହି ସନାତନ ବିଧିକୁ ମଧ୍ୟ ଲଙ୍ଘି ନଥିଲା। ରାତି ଅଧ ଯାଏ ଉଆସ ମଧ୍ୟରେ ମାଛ ହାଟ ବସିଲା ପରି ଘୋ ଘୋ ଶବ୍ଦ ଶୁଭୁଥାଏ। ଏବେ ଆମେ ପଢ଼ିବା ଷଷ୍ଠ ପରିଚ୍ଛେଦ, ଯାହାର ଶୀର୍ଷକ ହେଲା ଚମ୍ପା।
ଉଆସ ମଧ୍ୟରେ ଯେତେ ଲୋକ ଅଛନ୍ତି, ସେଥିମଧ୍ୟରୁ ଚମ୍ପା ଓରେଫ ଚମ୍ପା ସାଆନ୍ତାଣୀ ଓରେଫ ହରକଳା ସହିତ ମଙ୍ଗରାଜ ବଂଶର କି ସମ୍ପର୍କ, ଏକଥା କାହାରିକୁ ଜଣା ନାହିଁ। ତାହାର ଜାତି, କୁଳ, ବଂଶ ସମ୍ବନ୍ଧରେ ସମସ୍ତେ ଅନଭିଜ୍ଞ। ଚମ୍ପା ମଙ୍ଗରାଜ ଘରେ ଦାସୀ କି ସାଆନ୍ତାଣୀ, ବ୍ୟବହାର ଦ୍ୱାରା ବୁଝିବାର କାହାରି ଶକ୍ତି ନାହିଁ। କେବଳ ଏତିକି ମାତ୍ର କହିପାରୁ ଯେ ମଙ୍ଗରାଜଙ୍କ ଉଆସ ମଧ୍ୟରେ ଚମ୍ପାର କ୍ଷମତା ସୀମାତୀତ। ଅଧିକ କ'ଣ, ସାଆନ୍ତାଣୀଙ୍କ କ୍ଷମତା ଠାରୁ ମଧ୍ୟ ଢେର ବେଶୀ। ବାହାରର ହଳିଆ ମୂଲିଆ କଚେରୀକରଣ ଯାଏ ତାଠାରେ ହାତ ଯୋଡ଼ନ୍ତି। ଚମ୍ପାର ଗୋଟିଏ ନାମ ହରକଳା। ସତକଥା କହିବାକୁ ଗଲେ ଏହି ନାମ ଧରି ତାହାକୁ ଡାକିବାର ଶୁଣିନାହୁଁ। ହରକଳା ଶବ୍ଦର ବ୍ୟୁତ୍ପତ୍ତି କ'ଣ, ଏହି ନାମଟି ନିନ୍ଦ୍ୟ କି ପ୍ରଶଂସନୀୟ, ଏହା ବୋଲିବାକୁ ଆମ୍ଭେମାନେ ନିତାନ୍ତ ଅକ୍ଷମ। ମାତ୍ର ଚମ୍ପା କାନରେ ଦିନେ କିଏ ପକେଇଦେଲା, ଲୋକମାନେ ତାକୁ ହରକଳା ବୋଲନ୍ତି। ସେ ଶୁଣି ଭାରି ଖପା ହେଲା। କାନ୍ଦି କାନ୍ଦି ମଙ୍ଗରାଜଙ୍କଠାରେ ଗୁହାରି କଲା। ଖୁବ୍ ଧରପଗଡ଼ ହେଲା। 2 ଦିନ ପର୍ଯ୍ୟନ୍ତ ଖୋଜ ତଲାସ ହେଲା। ମାତ୍ର ହରକଳା କେଉଁଠାରୁ ଉତ୍ପତ୍ତି, କେତେ ଦୂର ତାର ବିସ୍ତୃତି, କିଛି ଠିକଣା ମିଳିଲା ନାହିଁ। ଅବଶେଷରେ ସାଆନ୍ତେ କହିଲେ, ହେଉ ହେଉ, ଦେଖାଯିବ। ଖବରଦାର, ଚମ୍ପାକୁ କେହି ହରକଳା କହିବ ନାହିଁ। ସେଦିନ ଗ୍ରାମର ଏମୁଣ୍ଡରୁ ସେ ମୁଣ୍ଡ ଯାଏ ଏବଂ ଆଖପାଖ ଦୁଇ ଗ୍ରାମର ସମସ୍ତଙ୍କୁ ସମସ୍ତେ ସାବଧାନ କରାଇଦେଇ କହିଲେ, ଖବରଦାର, ଚମ୍ପାକୁ କେହି ହରକଳା କହିବ ନାହିଁ। ମାସେ, 2 ମାସ, 4 ମାସ, 6 ମାସ, ଟୋକିଠାରୁ ବୁଢ଼ୀ ଯାଏ, ଟୋକାଠାରୁ ବୁଢ଼ା ଯାଏ ସାଙ୍ଗ ମନମିଳାପୀ ଲୋକ ଦେଖିଲେ ଚାରିଆଡ଼େ ଅନାଇ ମୁର୍କି ହସି ପରସ୍ପରକୁ ସାବଧାନ କରାନ୍ତି, ଖବରଦାର, ଚମ୍ପାକୁ କେହି ହରକଳା କହିବ ନାହିଁ। କ୍ରମଶଃ ସେହି କଥା ସଂକ୍ଷିପ୍ତ ସାର ରୂପ ଧାରଣ କଲା, ଯଥା ଖବରଦାର କେହି ଚମ୍ପାକୁ, ଖବରଦାର କେହି ଖବରଦାର ଖାଲି କହିଦେଲେ ମଧ୍ୟ ପିଲାଗୁଡ଼ାକ ହାତ ତାଳି ଦେଇ ଦାଣ୍ଡରେ ନାଚନ୍ତି, ଖବରଦାର ଗୋବରା ଜେନା ଚୌକିଦାର। ପିଲାଗୁଡ଼ିକ ସବୁଦିନେ ଜଞ୍ଜାଳିଆ, ସେମାନଙ୍କ କଥା କ'ଣ ଧରିବେ? ଯାଉ, ସେ ବାଜେ କଥାରୁ କ'ଣ ହେବ? ହେଲେ ସାଆନ୍ତଙ୍କ ଘର ସହିତ ଚମ୍ପାର ଖୁବ୍ ଘନିଷ୍ଠ ସମ୍ବନ୍ଧ ଥିବାରୁ ପାଠକମାନେ ତାହାର ନାମ ଅନେକ ଥର ଶୁଣିବାକୁ ପାଇବେ। ଏଥର ତାହାର ରୂପଗୁଣ ସମ୍ବନ୍ଧରେ ସମସ୍ତ କଥା ଫେଡ଼ି କହିବାର ଆମମାନଙ୍କ ପକ୍ଷରେ ନିତାନ୍ତ କର୍ତ୍ତବ୍ୟ ମନେ ହେଉଛି। ଆଉ ଗ୍ରନ୍ଥସ୍ଥ ନାୟକ ନାୟିକାମାନଙ୍କ ରୂପଗୁଣ ବର୍ଣ୍ଣନା କରିବାକୁ ଲେଖକମାନେ ସାହିତ୍ୟ ଆଇନାନୁସାରେ ବାଧ୍ୟ। ସୁତରାଂ ଏହି ସନାତନ ରୀତି ଲଙ୍ଘନ କରିବାକୁ ଆମମାନଙ୍କର ଆୟତ୍ତ ନାହିଁ। ପୁଣି ଗ୍ରନ୍ଥକାରମାନଙ୍କର ଖସଲାତ ଅଛି। ଗୋଟିଏ ନାୟିକାକୁ ପାଇଲେ ଛେନା ଗୁଡ଼ ପାଇଲା ପରି ସବୁ କଥା ପାଶୋରି ଯାଇ ତାହାର ରୂପ ବର୍ଣ୍ଣନା କରିବାକୁ ତରବର ହୋଇ ବସିଯାଆନ୍ତି। ଆମ୍ଭେମାନେ ଯେ ରୂପ ବର୍ଣ୍ଣନା କରିବା ବିଷୟରେ ଅକ୍ଷମ ତା ନୁହେଁ। ଏଇ ଦେଖ, କଦଳୀ, ପଣସ, ରମ୍ଭା, ଆମ୍ବ, ଡାଳିମ୍ବ, ଟଭା, ଏହିପରି ଯେ ସବୁ ଗଛ, ପତ୍ର, ଫଳ, ଫୁଲ ଅଛି, ଚମ୍ପାର ବିଶେଷ ବିଶେଷ ଅଙ୍ଗ ସହିତ ବିଶେଷ ବିଶେଷ ପଦାର୍ଥ ମିଳାଇ ଦେଲେ ତ ରୂପ ବର୍ଣ୍ଣନା ଛିଡ଼ିଗଲା। ମାତ୍ର ଆଜିକାଲି ସେପରି ମରହଟ୍ଟୀ ବର୍ଣ୍ଣନା ନାହିଁ। ଇଂରେଜୀ ପଢ଼ୁଆ ପାଠକମାନଙ୍କ ମନୋରଞ୍ଜନ ସକାଶେ ଇଂରାଜୀ ଧରଣର ରୂପ ବର୍ଣ୍ଣନା ଆବଶ୍ୟକ। ଭାରତର କବିମାନେ ସୁନ୍ଦରୀ ସ୍ତ୍ରୀକୁ ଗଜେନ୍ଦ୍ର ଗାମିନୀ ଇଂରାଜୀ କହିବେ? ଛି ଛି, ତାହା ତ ନୁହଁ। ଘୋଡ଼ା ପରି ଯେ ଗେଲପ ଚାଲିପାରେ, ସେହି ସିନା ପରମା ସୁନ୍ଦରୀ। ଆମ୍ଭେମାନେ ଦେଖୁଛୁ, ଆଜିକାଲି ପହିଲି ଆଷାଢ଼ର ମହାନଦୀ ବଢ଼ିପାଣି ପରି ଏ ଦେଶକୁ ଇଂରାଜୀ ସଭ୍ୟତା ଯେପରି ପେଲି ଆସୁଅଛି, ସେଥିରେ ଖୁବ୍ ସମ୍ଭବ ନବ୍ୟ ସଭ୍ୟ ଶିକ୍ଷିତ ବାବୁମାନେ ଆପଣା ଆପଣା ଅଙ୍କଲକ୍ଷ୍ମୀମାନଙ୍କୁ ଗେଲପ ଚାଲି ଶିଖାଇବା ନିମନ୍ତେ ଚାବୁକ ସବାର ନିଯୁକ୍ତ କରିବାକୁ ପ୍ରସ୍ତାବ କରି ବସିବେ। ସେ କଥା ହେଉ, ଆମମାନେ କହୁ, ସୁନ୍ଦରୀମାନଙ୍କ ଚାଲିର ଉପମେୟ ବସ୍ତୁ ପୁରୁଣା କୌଣସି କବି ଠିକ୍ କରିପାରି ନାହାନ୍ତି। ବିଚାର କରନ୍ତୁ, ଘୋଡ଼ା ଆଉ ହାତୀମାନେ ଚାରି ଗୋଡ଼ରେ ଚାଲନ୍ତି, ମାତ୍ର ଆମମାନଙ୍କ ଚମ୍ପାର ଦୁଇ ଗୋଟି ଗୋଡ଼ରୁ ବେଶୀ ନାହିଁ। ସୁତରାଂ ତାକୁ ଯଦି ଆମେ ଗଜେନ୍ଦ୍ର ଗାମିନୀ ବା ଅଶ୍ୱବର ଗାମିନୀ ବୋଲିବା, ତେବେ ତାହା ନିତାନ୍ତ ଅସଙ୍ଗତ ହେବ। ତେବେ ଚମ୍ପା ହାମୁଡ଼ି ହାମୁଡ଼ି ଚାଲିଲେ କିପରି ଦିଶନ୍ତା, ସେ କଥା ଅନୁମାନ କରିବାକୁ ଆମେମାନେ ସମ୍ପ୍ରତି ଅକ୍ଷମ। ପୁଣି ପଦ ସଂଖ୍ୟା ସମ୍ବନ୍ଧରେ ମରାଳ ସହିତ ସାମଞ୍ଜସ୍ୟ ଥିବାରୁ ତାକୁ ମରାଳଗାମିନୀ ବୋଲିବା ଅସଙ୍ଗତ ନୁହେଁ। ଅଳଙ୍କାରର ଶାସ୍ତ୍ର ମର୍ଯ୍ୟାଦା ରକ୍ଷା ପାଇଁ ଉପମାନ ଉପମେୟ ଠିକ୍ ରଖି କହିବାକୁ ଗଲେ ମରାଳ କେତେବେଳେ ଖାଲି ଗୋଡ଼ରେ କେତେବେଳେ ଡେଣା ମେଲାଇ ଖଣ୍ଡିଉଡ଼ା ଦେଲା ପରି ଚାଲେ। ଆମମାନଙ୍କର ଚମ୍ପା ଗୋହିର ମଧ୍ୟରେ ମାଣିଆବନ୍ଦୀ ପଣତକାନି ଉଡ଼ାଇ ଦୁଇ ଡେଣା ଦୋହଲାଇ ଚାଲିଲା ବେଳେ ଠିକ୍ ତାକୁ ମରାଳଗାମିନୀ ବୋଲାଯାଇପାରେ। ଚମ୍ପାର ବୟସ ଆମେମାନେ ଅନୁମାନ କରୁ 30 ଲଗାଲଗି। ମାତ୍ର ତାହାର ନିଜ ମୁହଁରୁ ଅନେକ ଥର ଶୁଣାଯାଇଛି, ସାଆନ୍ତାଣୀଙ୍କ ମଙ୍ଗଳକୃତ୍ୟ ଦିନ ତାର ଏକୋଇଶିଆ ହେଇଥିଲା। ଏହି ହିସାବରେ ଚମ୍ପାର ବୟସ ଢେର କମ୍। ଏହିପରି ଯୁବତୀର ରୂପ ବର୍ଣ୍ଣନା କରିବାକୁ ହେଲେ ଖୁବ୍ ସାବଧାନତା, ଖୁବ୍ ବିଜ୍ଞତା, ଖୁବ୍ ବହୁଦର୍ଶିତା ଆବଶ୍ୟକ। ବିଲାତି ଜିନିଷାତ ସହିତ ରୁଚି ନାମଧେୟ ପଦାର୍ଥ ବିଶେଷ ଏ ଦେଶକୁ ନୂଆ ଆମଦାନୀ ହୋଇଛି। ତାହା ପ୍ରତି ନଜର ରଖି ନ ଚଳିଲେ ବାବୁ ତୁମର ପାଠ ସରିଲା, ତୁମେ ମୂର୍ଖ, ଅସଭ୍ୟ ତଳେ ଗଲ। ସେଦିନ ଉପେନ୍ଦ୍ର ଭଞ୍ଜଙ୍କ ଦୁର୍ଦ୍ଦଶା ଦେଖି ଆମେମାନେ ଏହି ଶିକ୍ଷା ପାଇଛୁ। ବାପା ମା ପୁଣ୍ୟ ବଳରୁ ସେ ବିଚରା ଖସି ଯାଇଅଛି, ନଇଲେ ଇସ୍ତକ ମହାପାତ୍ରଠାରୁ ମହାରାଜା ଯାଏଁ ଯେପରି ପିଛା ଧରିଥିଲେ, ତାହାର କପାଳରେ ଯେ କ'ଣ ଘଟିଥାନ୍ତା ଠାକୁରଙ୍କୁ ଜଣା। ଏପରି ମହାରଥୀରେ ତ ଏଇ ଦଶା, ଆମ୍ଭେମାନେ ବା କେତେ କଡ଼ାରେ ଗଣ୍ଡାଏ। ଗୁରୁ ବିପ୍ର ପ୍ରସାଦେନ ଆମ୍ଭେମାନେ ସୁରୁଚି କବିତା କିଛି ରଚନା କରିବାକୁ କ୍ଷମ। ଆପଣ ମନେ କରିବେ ଏଇଟା ମିଛୁଆ, କିଛି ଜାଣେ ନାହିଁ। ଆଚ୍ଛା, ନମୁନା ଦେଖନ୍ତୁ ତ। ଅର୍ଦ୍ଧବକ୍ଷ ଉଲ୍ଲଙ୍ଘିନୀ ମୁରୁକି ହାସିନୀ, ବସ୍ତ୍ରଶୂନ୍ୟା ରିକ୍ତହସ୍ତା ତୁରଙ୍ଗଗାମିନୀ, ମାର୍ଜାର ନୟନା ତାମ୍ର କେଶା ଅଣ୍ଟା ଭିଡ଼ା, ସ୍ୱାଧୀନ ଭର୍ତ୍ତକା ପାଞ୍ଚ ଜଣ ଆଗେ ଛିଡ଼ା, ପରପୁରୁଷକୁ ଧରି ନର୍ତ୍ତକୀ ସୁନ୍ଦରୀ, ଆହା ଆହା ଅପରୂପ ସ୍ୱର୍ଗ ବିଦ୍ୟାଧରୀ। ଆଉ କୁରୁଚିପୂର୍ଣ୍ଣ ଉପେନ୍ଦ୍ର ଭଞ୍ଜ ଶୁଣିବେ? ଓଲଟ କଦଳୀ ପ୍ରାୟ ଜାନୁ, ନିତମ୍ବ ଯୁଗଳ ଜିଣି ସାନୁ। ଆଉ ଲେଖିବାକୁ ସାହସ ଅଣ୍ଟିଲା ନାହିଁ। କେଜାଣି ବିଜୁଳି ପୁଣି ଚମକି ଉଠିବେ। ଆମେମାନେ ସୁରୁଚି କବିତା ଲେଖିବାକୁ ଜାଣୁ ସତ୍ୟ, ହେଲେ ଦିନେ ଦୁଇ ଦିନ ପରେ ତୁଚ୍ଛା ମିଛ ଲେଖିବାକୁ ସାହସ ହେଉନାହିଁ। ଇସ୍ତକ ବାଲିପାଟଣା ବାଳିକା ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରୀ ଶ୍ରୀମତୀ ଚେମି ବେହେରାଠାରୁ ବେଥୁନ ସ୍କୁଲର ଉଚ୍ଚତମ ଶ୍ରେଣୀର ଛାତ୍ରୀ ମିସ୍ ଏସ୍ ଏମ୍ ରେ ଓରେଫ କୁମାରୀ ଶଶିମୁଖୀ ରାୟ ପର୍ଯ୍ୟନ୍ତ ଦେଖିଲୁ, କେହି ସୁରୁଚି ସମ୍ପନ୍ନ ସୌନ୍ଦର୍ଯ୍ୟ ବଢ଼ାଇ ବିରାଡ଼ି ଆଖି ପରି କରିପାରିନାହାନ୍ତି। ଏଣେ ସତ ଲେଖିଲେ ଅସଭ୍ୟ ତଳେ ଯିବୁ, ମିଛ କଥା ତ କଲମରୁ ବାହାରିବ ନାହିଁ। ଉପାୟ କ'ଣ? କାଳିଦାସ ରଘୁବଂଶ ଲେଖିଲା ବେଳେ କଲମ ଅଚଳ ହେବାରୁ କହି ବସିଲେ, ଅଥବା କୃତ ବାଗ୍ଦ୍ୱାରେ ବଂଶେ ସସ୍ମିନ୍ ପୂର୍ବ ସୁରିଭିଃ ମଣୌ ବଜ୍ର ସମୁତ୍କୀର୍ଣ୍ଣେ ସୂତ୍ରସ୍ୱେ ବସ୍ତି ମେ ଗତିଃ। ଏବେ ତ ବାଟ ଦିଶିଗଲା। ନିଜେ କାଳିଦାସେ ଚମ୍ପାରୂପ ବର୍ଣ୍ଣନାର ନମୁନା ରଖିଯାଇଛନ୍ତି। ଦାସେ ବୋଇଲେ, ତନ୍ୱୀ ଶ୍ୟାମା ଶିଖରୀ ଦଶନା ପକ୍ୱ ବିମ୍ବାଧରୋଷ୍ଠି। ଅସ୍ୟାର୍ଥ ତନୁ ବୋଲନ୍ତେ ଶରୀର, ଚମ୍ପାର ତନୁ ଥିବାରୁ ସେ ତନ୍ୱୀ। ଶ୍ୟାମା ବୋଲନ୍ତେ କାଳିଆ ନୁହେଁ, ଗୋରା ନୁହେଁ, ଶ୍ୟାମଳ ବର୍ଣ୍ଣ। ଚମ୍ପା ହେଲା ଶ୍ୟାମଳ ବର୍ଣ୍ଣା। ଶିଖରୀ ଦଶନା, ଶିଖରୀ ବୋଲନ୍ତେ ପାହାଡ଼, ଦଶନ ବୋଲନ୍ତେ ଦାନ୍ତ। ଚମ୍ପାର ଛାମୁଦାନ୍ତ ଦୁଇ ଗୋଟି ବାହାଡ଼ା ବାହାଡ଼ା ହୋଇ ଗୋଟାକ ପରେ ଗୋଟାଏ ଚଢ଼ିଯାଇ ପର୍ବତ ଶୃଙ୍ଗ ପରି ଟେକି ହୋଇ ରହିଥିବାରୁ ସେ ଶିଖରୀ ଦଶନା। ଆଉ ପକ୍ୱ ବିମ୍ବାଧରୋଷ୍ଠି, ଅର୍ଥାତ୍ ପକ୍ୱ ବୋଲନ୍ତେ ପାଚିଲା, ବିମ୍ବ ବୋଲନ୍ତେ କୁଆମଇତା ଫଳ, ଅଧର ଓଷ୍ଠ ବୋଲନ୍ତେ ତଳ ଆଉ ଉପର ଓଠ। ଅର୍ଥାତ୍ ପାନ ବୋଳରେ ଚମ୍ପାର ଦୁଇ ଓଠ ଲାଲ ହୋଇଯିବାରୁ ସେ ପକ୍ୱ ବିମ୍ବାଧରୋଷ୍ଠି। ପୁଣି ଦାସେ ମଧ୍ୟ କ୍ଷମାସ୍ତୋତ୍ର, ନମ୍ରା ପ୍ରଭୃତି ଢେର କଥା କହିଛନ୍ତି। ମାତ୍ର ଚମ୍ପାର ଯେ ସବୁ ଅଙ୍ଗ ବସ୍ତ୍ରାବୃତ, ଅର୍ଥାତ୍ ଆମ୍ଭେମାନେ ସେସବୁ ଅଙ୍ଗ ଦେଖିନାହୁଁ, ସେ ସମସ୍ତ ଅଙ୍ଗ ବର୍ଣ୍ଣନା କରିବାକୁ ନିତାନ୍ତ ନାରାଜ। ଦାସେ ତ ଦାସେ, ଯା ନ ଦେଖିଛୁ ଦୁଇ ନୟନେ, ତାହା ନ ଲେଖିବୁ ଗୁରୁ ବଚନେ। ତେବେ ଦେଖା ସ୍ଥାନ ଗୁଡ଼ିକର ବର୍ଣ୍ଣନା କରିବାକୁ ଛାଡ଼ିବା ପାତ୍ର ଆମେ ନୋହୁଁ। ଯଥା କଜ୍ୱଳ ପୂରିତ ଲୋଚନ ଭାଲେ, ଗୁଣ୍ଡି ମିଶାଖିଲି ଗୁଞ୍ଜିତ ଗାଲେ, ତୈଳ ହରିଦ୍ରା ବୋଳିତ ଦେହେ, କୁକୁରିବ ଶୀଘ୍ରಂ ଧାବତି ଗେହେ, ଷୋଳହାତି ଶାଢ଼ୀ ବିସ୍ତୃତ କଚ୍ଛେ, ଥୋପ ଭିଡ଼ା ଜୁଡ଼ା ଶୋଭିତ ଉଚ୍ଚେ, ଦୁମୁ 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 ଚଳନଂ ତସ୍ୟା, ଚଳତି ବା ଧାବତି ବିଷମ ସମସ୍ୟା, କଙ୍କଣ ଚୂଡ଼ି ହସ୍ତେ ବିରାଜେ, ଝମ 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 ଝୁଣ୍ଟିଆ ବାଜେ, ସା ଯଦା ଗଚ୍ଛତି ଗୋହିରୀ ଦାଣ୍ଡେ, ହସ୍ତ ଚଲାଇ ଚାଣ୍ଡେ ଚାଣ୍ଡେ, ଦେଖି ଶଙ୍କି ଯାନ୍ତି ଗ୍ରାମ୍ୟ ଲୋକେ, ଡରି ମରି ପଳାଇ ଯାନ୍ତି ଥୋକେ। ଇତି ରୂପବର୍ଣ୍ଣନಂ ପଜ୍ଝଟି ଛନ୍ଦେ, ଅତଃ ଗୁଣବର୍ଣ୍ଣ୍ୟତେ ବିବିଧ ପ୍ରବନ୍ଧେ। ଏଇଠାରେ ଛ'ମାଣ ଆଠଗୁଣ୍ଠର ଷଷ୍ଠ ପରିଚ୍ଛେଦ ପରିସମାପ୍ତି ଘଟୁଛି। ଆମେ ପରବର୍ତ୍ତୀ ପରିଚ୍ଛେଦ ଗୁଡ଼ିକୁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଶୁଣାଇବୁ। ଶ୍ରୁତି ସାହିତ୍ୟକୁ ସବସ୍କ୍ରାଇବ୍ କରନ୍ତୁ, ଶ୍ରୁତି ସାହିତ୍ୟକୁ ଲାଇକ୍ କରନ୍ତୁ। ନମସ୍କାର, ଧନ୍ୟବାଦ।